ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ସବିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଜଙ୍ଗଲ ଛତୁ ରେସିପି। ଜଙ୍ଗଲ ଛତୁ ଆପଣମାନେ ଆଗରୁ କେବେ କିଏ କିଏ ଖାଇଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଏଇଟା ହେଉଛି ସେ ଛତୁ। ଏଇଟା କି ଛତୁ, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ଏଇଟା ଜଙ୍ଗଲରେ ହେଇଥାଏ। ତ ମୁଁ ଏଇଟା ଆଗରୁ ବହୁତ ଖାଇଛି। ଆଜି ପୁଣି ଜଙ୍ଗଲରୁ ଆଣିଥିଲେ। ଜଙ୍ଗଲରୁ ଆଣିଥିଲେ ମାନେ ମାର୍କେଟରୁ ଆଣିଥିଲେ। ଏଇଟା ଜଙ୍ଗଲ ନୁହେଁ, ଆମର ଘର ପାଖରେ ଜଙ୍ଗଲ ନାହିଁ, ଆଉ ମାର୍କେଟରୁ ଆସିଥିଲା। ତ ମୁଁ ତାକୁ ଏବେ ରାନ୍ଧିବି। ଏବେ ତ ଟାଇମ୍ ହେଇଗଲାଣି, ଗୋଟେ ପାଖାପାଖି ହେଇଗଲାଣି। ଆଉ ଦେଖନ୍ତୁ, ମୁଁ ଏଇଟା ଟିକେ ବାଛି ନେଉଛି। ବାଛି ନେଇ ସାରିଲା ପରେ ରୋଷେଇ ଘରେ ରୋଷେଇ କଲା ବେଳେ ଆପଣମାନଙ୍କ ସହିତ ଭେଟ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଛତୁକୁ ବାଛି ନେଉଛି। ଆଉ ଏବେ ବି ଦୋକାନ ବନ୍ଦ କରିନି, ଗୋଟେ 1:30 ପାଖାପାଖି ହେବ। ତ ଥରେ ବନ୍ଦ କରିଦେଇଥିଲି, ପୁଣି ଆଉ ଥରେ ଆସିକି ଡାକିଲେ, ତ ସେଥିପାଇଁ ମୁଁ ଭାବିଲି ଖୋଲା ହିଁ ଅଛି, ଘରେ ହିଁ ତ ଅଛି, ତ ସେଥିପାଇଁ ଥାଉ ଏମିତି ଭାବିକି ମୁଁ ସେଇଠି ବାଛୁଛି। ଦେଖନ୍ତୁ, କେତେ ବଡ଼ ବଡ଼ ଛତୁ। ଆଉ ଏ ଛତୁରେ ନା ଗୋଟେ ବହୁତ ବଡ଼ ଷ୍ଟୋରି ଅଛି, ଗୋଟେ ମେମୋରି ଅଛି। ଆମେ ଏଇ ଛତୁ ମାନେ ଛୋଟବେଳୁ ବହୁତ ଖାଇଛୁ। ମୁଁ ମୋର ମାମୁଁ ଘରେ ପଢ଼ୁଥିଲା ଟାଇମ୍ରେ ବହୁତ ଖାଇଛି। ଆଉ ଦେଖନ୍ତୁ, ଏମିତି ଥରେ ପୁରା ପ୍ଲେନ୍ ପାଣିରେ ମୁଁ ଧୋଇଦେଲି, ଦୁଇଥର ଧୋଇଲି, ଏଇଟା ସେକେଣ୍ଡ ଟାଇମ୍ରଟା। ଆଉ କୂଅରେ, କୂଅ ପାଖରେ ନେଇକି ଧୋଉଛି, ପୁରା ଭଲ ଭାବରେ ପରିଷ୍କାର କରିକି ଧୋଇବା। ବାଲି ଥିବ, ଏଇଟା ଯେହେତୁ ଜଙ୍ଗଲରେ ଉଠିଥାଏ। ତ ଦୁଇଥର ଭଲ ଭାବରେ ପରିଷ୍କାର କରିକି ଧୋଇ ସାରିଲା ପରେ ମୁଁ ଟିକେ ହଳଦୀ ପକାଇଦେଲି। ଏଇଟା ଯେହେତୁ ଜଙ୍ଗଲରେ ଉଠିଥାଏ, ତ କେତେ ପ୍ରକାର ପୋକ ଜୋକ ବହୁତ ମାନେ ଉଠିଥାନ୍ତି, ଲାଗିଥିବେ। ତ ଏଇ ହଳଦୀ ପାଣିରେ ଧୋଇଦେଲେ ନା ସବୁ କୁହନ୍ତି ସବୁ ନଷ୍ଟ ହେଇଯାଏ ବୋଲି। ତ ସେଥିପାଇଁ ମୁଁ ହଳଦୀ ପାଣିରେ ଧୋଇ ଦେଇ ବତୁରେଇ ଦେଇଥିଲି କିଛି ସମୟ, ସେଇଟା 5 ମିନିଟ୍ ପାଇଁ ବତୁରେଇ ଦେବା। ତାପରେ ଆଜି ମୁଁ ଦେଖନ୍ତୁ ଆଳୁ ଭର୍ତ୍ତା କରିଥିଲି, କରେଇରୁ ମୁଁ ବାହାର କରି ନେଉଛି। ଆଉ ଏବେ ଧୋଇକି ନେଇ ଆସିବି। ଧୋଇକି ନେଇ ଆସିଲି। ଆଉ ଆମେ ଏବେ ଗ୍ୟାସ୍ ଲଗେଇବା। ଆଉ ଏଇ ଛତୁ ନା ବହୁତ ଟେଷ୍ଟି ହେଇଥାଏ, ବହୁତ ମାନେ କ'ଣ କହିବି, ପଖାଳ ସହିତ ଖାଇବା ପାଇଁ ତ ବହୁତ ହି ମସ୍ତ ଲାଗେ। ଆଉ ଥରେ ଖାଇଲେ ନା ପାଟିରୁ ମାନେ ବାରମ୍ବାର ଖାଇବା ପାଇଁ ଇଚ୍ଛା ହୁଏ। ଥରେ ଖାଇଲେ ପାଟିରୁ ଜମା ଛାଡ଼େନି। ମୋତେ ତ ବହୁତ ଭଲ ଲାଗେ, ମାନେ ପର୍ସନାଲି ବହୁତ ହି ସୁନ୍ଦର ମୋର ଗୋଟେ ମେମୋରି। ଆମେ ଯେତେବେଳେ ପଢ଼ୁଥିଲୁ ମାମୁଁ ଘରେ, ମୁଁ ମେଟ୍ରିକରୁ 10 ପର୍ଯ୍ୟନ୍ତ, ମେଟ୍ରିକ୍ ମାନେ 10 ପର୍ଯ୍ୟନ୍ତ ମାନେ ମେଟ୍ରିକଟା ମୁଁ ମାମୁଁ ଘରେ ପଢ଼ିଲି। ତ ପଢ଼ୁଥିବା ଟାଇମ୍ରେ ମୁଁ ବହୁତ ଏଇ ଛତୁ ଖାଇଛି। 3 ଟାଇମ୍ ବି ଆମେ ବେଳ ପଡ଼ିଲେ ଖାଉ। ମାମୁଁ ଘର ଘର ପାଖରେ ତାଙ୍କର ଜଙ୍ଗଲ ଅଛି, ପୁରା ଘରକୁ ଲାଗିକି। ତ ବହୁତ ଛତୁ ଉଠନ୍ତି, ବହୁତ ମିଳନ୍ତି। ତୋଳିବାକୁ ଯେତିକି ଖୁସି ଲାଗେ, ତ ଖାଇବାକୁ ତାଠୁ ଆହୁରି ବେଶୀ ଟେଷ୍ଟି ହେଇଥାଏ, ବହୁତ ହି ବଢ଼ିଆ ହେଇଥାଏ।
ଆଜିକାଲି ବିଭିନ୍ନ ପ୍ରକାର ମସଲା ଦେଇକି ଆମେ ତରକାରୀ ପତ୍ରକୁ ଟେଷ୍ଟି କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସେତେବେଳେ ନ୍ୟାଚୁରାଲ୍ ଟାଇପ୍ରେ ଶିଳରେ ବାଟିକିରି ପିଆଜ, ରସୁଣ ଆଉ ଜିରା ବାସ୍ ସେତିକି, ଆଉ ଗୋଟେ ଲଙ୍କା, ବାସ୍ ସେତିକି ଦେଇକି ହିଁ ତରକାରୀ କରୁଥିଲେ। କିନ୍ତୁ ସେଇଟା ବହୁତ ଏବେକାର ଯେଉଁ ତରକାରୀ ପତ୍ର ହେଉଛି ତାଠୁ ବି ଆହୁରି ବେଶୀ ଟେଷ୍ଟି ହେଉଥିଲା। ଆଉ ମୁଁ ସେଇ ଟାଇପ୍ର ରାନ୍ଧିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଟେଷ୍ଟ ମୋ ଆଈର ରୋଷେଇ ହାତ ରନ୍ଧା ପରି ଲାଗୁନଥିଲା ଜମା। ଟିକେ ତା'ର ଟେଷ୍ଟଟା ମାନେ ଭଲ ଲାଗୁଥିଲା, ଡିଫରେଣ୍ଟ ଟେଷ୍ଟ ଆସୁଥିଲା, କିନ୍ତୁ ସେମିତି ଲାଗୁନଥିଲା। ସେ ଯେମିତି ରାନ୍ଧୁଥିଲା ସେ ଟେଷ୍ଟ ଆଉ ତା ହାତରେ ହିଁ ମିଳିବ, ଆଉ କେଉଁଠି ନାହିଁ। କିନ୍ତୁ ଆମର ସେଇ ସୌଭାଗ୍ୟ ଆଉ ନାହିଁ ଯେ ଆମେ ଆଈ ପାଖରୁ ଯାଇକି ଖାଇପାରିବୁ। ତ ଆଈ ଏବେ ବି ବଞ୍ଚିଛି। ମୁଁ ଭିଡ଼ିଓରେ ବହୁତ ଥର ଦେଖେଇଛି କି ସେ ଏବେ ବି ବଞ୍ଚିଛି, କିନ୍ତୁ ଆଉ ସେ ରାନ୍ଧିକି ଆମକୁ ଦେବା ଭଳିଆ ଅବସ୍ଥାରେ ନାହିଁ। ତ ସେଥିପାଇଁ ବେଳେବେଳେ ବହୁତ ମିସ୍ କରୁ ଆମେ ସେ ଜିନିଷ। ଆଉ ମୁଁ ଆଜି ଏଇଟା ଭଏସ୍ ଓଭର୍ କରୁଛି। ପୁରୁଣା ଭିଡ଼ିଓଟା ବହୁତ ଦିନ ଏଡ଼ିଟିଂ କରିବି ବୋଲି ଅଧା ଭଏସ୍ ଓଭର୍ କରିକି ରଖିଦେଇଥିଲି। ଆଜି ମୁଁ ଟିକେ ଟାଇମ୍ ପାଇଛି ସକାଳୁ, ତ ସେଥିପାଇଁ ମୁଁ ଏବେ ଭଏସ୍ ଓଭର୍ କରୁଛି। ଆଉ ଦେଖନ୍ତୁ, ମୁଁ କ'ଣ କ'ଣ ମସଲା ପକାଇଦେଲି ଏ ଭିତରେ। ମସଲାରେ ମୁଁ ନେଇଛି ଜିରା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ଟିକେ କରି ପାଉଡ଼ର ଆଉ ହଳଦୀ ଗୁଣ୍ଡ, ବାସ୍ ସେତିକି। ଆଉ ଟାଇମ୍ ବି ବହୁତ ହେଇଯାଇଥିଲା ନା, ତ ସେଥିପାଇଁ ମୁଁ ଆଉ କିଛି ମସଲା ବାଟି ନାହିଁ। ବାଟିଥିଲେ କିନ୍ତୁ ତା'ର ଟେଷ୍ଟ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ଏମିତି ବି ବହୁତ ଟେଷ୍ଟ ଲାଗୁଥିଲା। ଆଉ ଦେଖନ୍ତୁ, ଏଇଟା ବେଶୀ ଟାଇମ୍ ଲାଗେନି, 5-10 ମିନିଟ୍ ମିନିମମ୍, ହାର୍ଡ଼ଲି 15 ମିନିଟ୍ରେ ତରକାରୀ ରେଡ଼ି ହେଇଯାଏ। ଆଉ ମୁଁ ଦେଖୁଥିଲେ ଡାଲମା କରିଥିଲି ଆଉ ଛତୁ ତରକାରୀ, ଆଉ କରିଥିଲି ଆଳୁ ଭର୍ତ୍ତା, ଆଉ ଶାଗ ବି ଭଜା ହେଇଥିଲା ଗରମ ଭାତ ମାନେ ଭାତ ପାଇଁ ଲଞ୍ଚରେ। କିନ୍ତୁ ମୋର ଯେତେବେଳେ ଏଇ ଛତୁଟା ଆସିଗଲା ନା, ମୁଁ ପଖାଳ ଖାଇବି ବୋଲି ବହୁତ ଖୁସି ଲାଗୁଥିଲା। ଆଉ ମୁଁ ସେଦିନ ପୁରା ଖୁସିରେ ପଖାଳ ଖାଇଥିଲି। ଆଉ ଦେଖନ୍ତୁ, ମୋର ରେଡ଼ି ହେଇଗଲା ପଖାଳ ଏବେ। ଆଉ ପଖାଳ ସହିତ ତ ପିଆଜ ନହେଲେ ପଖାଳର ମଜା କିଛି ନାହିଁ, ସେଥିପାଇଁ ମୁଁ ଖଣ୍ଡେ ପିଆଜ ବି ନେଇଛି।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଲେ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ଆପଣମାନେ ସେୟାର କଲେ ହିଁ ମୁଁ ସମସ୍ତଙ୍କ ହୃଦୟ ପାଖରେ ପହଞ୍ଚି ପାରିବି ଆଉ ସମସ୍ତେ ମୋତେ ଚିହ୍ନି ପାରିବେ, ଜାଣିପାରିବେ। ଆପଣମାନେ ଯଦି ମୋ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ କ୍ୱେଶ୍ଚନର ଆନ୍ସର୍ ଦେବି। ଆଉ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ପଢ଼ିବା ପାଇଁ ମୋତେ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ଆନନ୍ଦ ଦିଏ ଭିଡ଼ିଓ କରିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲ୍, ମୋର ସବିତା ରାଣୀ ବ୍ଲଗ୍ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ଯାହାଦ୍ୱାରା କି ମୋର ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ଭିଡ଼ିଓଟିକୁ ସର୍ବପ୍ରଥମେ ଆପଣ ଦେଖିପାରିବେ।